Hello friend, good morning. ସକାଳ ସକାଳ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ସକାଳ ତ ଆଜି ଯେହେତୁ ଗୁରୁବାର, ଶୁଭ ସୁଦଶା ବ୍ରତ, ଗାଧେଇ ପାଧେଇ ପୁରା ରେଡ଼ି। ଆଉ ପୁଣି ଆଜି ପୁଣି happy Independent Day, all my friends. ଦେଖନ୍ତୁ, ଏଠି ମାଇ ଡଟର୍ ରେଡ଼ି ହେଇଯାଉଛି ଯିବା ପାଇଁକା ଅଙ୍ଗନବାଡ଼ି। ଫ୍ଲାୱାର କେମିତି ପକେଇଛି ଦେଖୁନୁ। ତିରଙ୍ଗା ସବୁବେଳେ ଆମର ଏମିତି ରଖିବୁ, ଆମ ପତାକା, ଇଏ ଜାତିର ପତାକା। ସେଠି କେମିତି ଡାଡ଼ି ରଖିଛନ୍ତି ଉଡ଼େଇଲା ଭଳିଆ। ଆଉ ଡାଡ଼ି ସବୁ ନେଇ ଆସିଛନ୍ତି, ତାର ବ୍ୟାଣ୍ଡ, କ୍ଲିପ୍ ସବୁ ନେଇକି ଆସିଛନ୍ତି। ସିଏ ଏବେ ରେଡ଼ି ହେବ। ହଉ, ରେଡ଼ି ହେଇକି ଅଙ୍ଗନବାଡ଼ି ଯିବ ପତାକା ଉତ୍ତୋଳନ କରିବା ପାଇଁ। ଆଉ ତାକୁ କହିଛି ଯେ ଗୋଟେ ଗୀତଟେ ବୋଲିବ। କ'ଣ ଗୀତଟା? ଜନଗଣ ମନ ଅଧିନାୟକ ଜୟ। ଆଉ ଗୋଟେ କ'ଣ ଦେଶ ମାତୃ ଗୀତଟିଏ, ଏଇ ଦେଶ
ଏଇ ଦେଶ ଏଇ ମାଟି
ମମତାମୟୀ ମାଟି। ତାପରେ ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି।
ନାଟି ଦବା,
ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ତାପରେ ସୁଜଲାಂ ସୁଫଲାಂ ଶସ୍ୟ ଶ୍ୟାମଲಂ,
ସୁଜଲାಂ
ସୁଫଲାಂ ଶସ୍ୟ ଶ୍ୟାମଲಂ। କାଲି ବୋଲୁଥିଲ ଟି, ମନେ ପକେଇକି ବୋଲିବ। ଦିଦିଙ୍କୁ କହିବ ମୁଁ ଗୀତ ବୋଲିବି, ଦେଶାତ୍ମକ ଗୀତ ହେଲା ବୋଲିବ। ଆଉ ପତାକା ଉତ୍ତୋଳନ ଖାଇବ, ସେଉ ବୁନ୍ଦିଆ ଖାଇବ, ମୋ ପାଇଁ ନେଇକି ଆସିବ। ମୁଁ ଏତେ ସଜ କରିବି। ହଉ, ଠିକ୍ ଅଛି, ତାକୁ ଚାଲ ଆଗେ ରେଡ଼ି କରିଦେବା, ପଠେଇଦେବା। ହାଏ ଫ୍ରେଣ୍ଡ, କ'ଣ କରୁଛି ନା ମୁଁ ସକାଳୁ ତ କାମରେ ଲାଗିଥିଲି। ଆଉ କାମ, ଘର କାମ ସବୁ ସାରିକି ବ୍ରତ ପୂଜିକି ଆସିଲି ସେପଟେ ଆମ ମାଣ ପାଖରେ। ଆଉ ଏଠି ରୋଷେଇ ଚାଲିଛି। ରୋଷେଇ ଚାଲିଛି କ'ଣ, ମୁଁ ଏଠି କ୍ଷୀରି ବସେଇଛି, ଯାଉ ଚାଉଳ ପୁରା 50% ସିଝିଗଲାଣି, ଆଉ ଜଷ୍ଟ ସିଝିଯାଉ ପକେଇବା। ନଡ଼ିଆ ଏଠି କୋରେଇକି ରଖିଛି, ଚିନି ଆଉ କ୍ଷୀର। ଆଉ ଉତୁରୁଛି ଏତେ ଯେ ଚୁଲି ମୋର ଲିଭି ଯାଉଛି। ଓଷା ପୂଜିକି ଆସିକି ମୁଁ ତ କିଛି ଖାଇନି, ଆଉ ଯାଉଛି ଏବେ ଦୁଇଟା କ'ଣ ଖାଇବି। ଭୋଗ ଟିକେ ନେଇ ଆସେ, ନାଗି ଭୋଗ ଖାଇସାରିଲା ପରେ ଖାଇବି। ଆଜି ତ ବ୍ରତ, ଅରୁଆ ରନ୍ଧା ହେବ, ଖିଆ ହେବ। ଏଥିପାଇଁ ଲେଟ୍ରେ କରୁଛି, କାହିଁକିନା ଆମେ ଏକା ଅଛୁ ମା ଝିଅ ଯାକ। ବୋଉ ତ ଯାଇଛନ୍ତି ହେରି କାମକୁ, ଆଉ କେକେ ବି ପଳେଇଛନ୍ତି। ତ ରାତିକି ଆସିବେ ଖାଇବେ। ପୁଅ ବି ଆସିଲା ବେଳକୁ ଲେଟ୍ ହେବ, 4ଟା 5ଟା ହେଇଯିବ। ସେ ସିଆଡ଼ୁ ଖାଇକି ଆସିଥିବେ, ଆଉ କ'ଣ ଖାଇବେ? ତ ରୋଷେଇ ଏକାଥରେ କରିଦେବୁ ବୋଲିକା ମୁଁ ଭାବିଲି, ଜଲ୍ଦି ଜଲ୍ଦି କରିଦେଲେ ଏଇନା ଖାଇବୁ, ଗଲା ରାତିକି ଖାଇବୁ। ଆଉ ରାତିକି ତ କେକ୍ ଖାଲି ଖାଇବ, ଆମେ ଖାଇବୁନି। ସେଥିପାଇଁ ମୁଁ ଯାଉ କ୍ଷୀରି କରିଦେଲି, ଏବେ ଖାଇଦେବୁ ଦୁଇଟା ଯାକ, ରାତିକି ରଖିଦେବୁ। ଅଳ୍ପ ଭାତ ରାନ୍ଧିଦେବି ଯାଉଛି। ଆଉ ଭାତ, ଡାଲି, ଡାଲମା କରିଦେଇକି, ଆଉ ଅରୁଆ ଭାତ, ଡାଲମା, ଯାଉ। ଖଟା ତ ହେବନି, କାହିଁକିନା ଖାଇବିନି ମୁଁ। ତାପରେ ବି କେହି ନାହାନ୍ତି ଖାଇବା ପାଇଁକା। ଆଉ ମେଡ଼ିସିନ ଖାଉଛି ଯେହେତୁ ଟିକେ ଖଟା ଖାଇବୁନୁ। ଏଇଠି ସବୁ ପରିବା କଟାକଟି କରି ଥୋଇଛି। ବହୁତ ଜୋରେ ମେଘ ଆସିଲାଣି। ଆମର ଏମିତି ଚାଲିଛି। ଲିସିନି ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିକି ଆସିକି କାଦୁଅ ଚକୁଟୁଛି ସେଠି। ସେଠି ଚକଟା ଚକଟି କରୁଛନ୍ତି ଲିସିନି। ଏ ଚାଲ ଏଇନା ରେ, ଚାଲ। ସେମିତି କ'ଣ କୁହା ହେଉଛ, ଚାଲ। ସଜବାଜ ହେଇକି ଆଗ ରିଲ୍ସ ସରିଗଲା, ତାପରେ ଠାକୁର ପୂଜା ହେଇଗଲା। ଠାକୁର ପୂଜିକି ଆସିକି ଏବେ କିଚେନରେ। ଗରମ ଲାଗୁଛି ବହୁତ ଜୋରରେ, ଲାଇନ୍ ଖାଲି ଅପ୍ ଡାଉନ୍ ହେଉଛି ଆମର ଏପଟେ। ଆଉ କ'ଣ କରିବା, ଅନ୍ଧାରେ ବସିକି ଟର୍ଚ୍ଚ ମାରିକି ରୋଷେଇ କରୁଛି। କେତେ ଯେ କଷ୍ଟ। ସ୍ୱାମୀ ହେଲେ ମୋର ବୁଝନ୍ତା, ଗ୍ୟାସ୍ ଦୁଇଟା ଆଣିକି ଦଅନ୍ତା। ତା ଦେହରେ ଚୁଲି ଦାଉ ସାଧୁଛି। ଚାଲ, ହଉ ଠିକ୍ ଅଛି, ଚାଲ ଆଗ ରୋଷେଇ କରିଦେବା। ରୋଷେଇ କରିକି କ'ଣ ଦୁଇଟା ଖାଇବା। ଆଉ ମୁଁ ଏବେ ଯାଉଛି, ଯିବି ଠାକୁରଙ୍କ ପାଖରୁ ନାଗି ଭୋଗ ଆଣିବି, ଟିକେ ଖାଇକି ଚାହା ଖାଇବି। ଚାହା, ନଡ଼ିଆ ଆଉ ଚକଟିକି ଟିକେ ଚୁଡ଼ା ଖାଇଦେବା। ବାକି ଭୋକ ଜୋରେ। ଏତେ ଭୋକ ମୋତେ, ଚୁଡ଼ା ନଡ଼ିଆ ମୁଁ ଚକଟିକି ଖାଇଲାଣି। ଆଉ ଲିସିନି ଭୋଗ ଖାଉଛି। ଆଉ ଏଠି କ୍ଷୀରି ମୁଁ ଓହ୍ଲେଇକି ଡାଲି ବସେଇଲାଣି। ଯେହେତୁ ଆଜି ଟିକେ ଅଛି, ବାପାଙ୍କ ପାଖରେ ଟିକେ ବଢ଼ା ହେବ, ତାପରେ ଖିଆ ହେବ।